ନୂଆବର୍ଷ ତ ପାଖେଇ ଆସିଲାଣି। ନୂଆବର୍ଷରେ ବନାନ୍ତୁ ସବୁଠାରୁ ଟେଷ୍ଟି ମସରୁମ୍ ପକୋଡ଼ା। ଏହାକୁ ଆପଣମାନେ ବ୍ରେକଫାଷ୍ଟ, ଇଭିନିଂ ସ୍ନାକ୍ସ, ଷ୍ଟାର୍ଟରରେ ବନେଇକି ଖାଇପାରିବେ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମସରୁମ୍ ପକୋଡ଼ାଟିକୁ ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ମସରୁମକୁ 4ରୁ 5 ଥର କରି ଧୋଇ ନେଇଛି। ଏହାକୁ ମୁଁ ଦୁଇ ପିସ୍ କରିକି ଏଇଭଳି ଭାବରେ କାଟି ନେଇଛି। ଆପଣମାନଙ୍କୁ ଯେମିତି ପସନ୍ଦ ସେଇଭଳି ସେପ୍ରେ କାଟି ପାରିବେ। ଏବେ ଚାଲନ୍ତୁ ମସରୁମ୍ ପକୋଡ଼ାର ବ୍ୟାଟରଟିକୁ ପ୍ରସ୍ତୁତ କରିଦେବା। ମସରୁମ୍ ପକୋଡ଼ାର ବ୍ୟାଟରଟିକୁ ବନେଇବା ପାଇଁ ଏଇଭଳି ଗୋଟିଏ ବଡ଼ ଜାଗାଟେ ନେଇଯିବେ। ମସରୁମ୍ ପକୋଡ଼ାଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ବେସନ ଦେଇଦେଉଛି, ହାଫ୍ ଗିନା ଦେବା କର୍ଣ୍ଣଫ୍ଲୋର। ଆପଣମାନେ ଯେତିକି ବେସନ ନେବେ ତାର ଅଧା କର୍ଣ୍ଣଫ୍ଲୋର ବ୍ୟବହାର କରିବେ, ତାହେଲେ ଆମର ମସରୁମ୍ ପକୋଡ଼ାଟି ଆମ ପରଫେକ୍ଟ ଭାବରେ ବନିବ। ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ହାଫ୍ ଚାମଚରୁ କମ୍ ଦେବା ହଳଦୀ ପାଉଡର, ହାଫ୍ ଚାମଚ ଜିରା ପାଉଡର, ହାଫ୍ ଚାମଚ ଦେବା ଜୁଆଣି। ଜୁଆଣିକୁ ହାତରେ ଏହିପରି ଭାବରେ ଟିକେ କ୍ରସ୍ କରିଦେବେ। ଜୁଆଣିଟି ଦେଲେ ଆମ ଡାଇଜେସନ୍ ଭଲ ହୋଇଥାଏ। ଏହି ଷ୍ଟେଜରେ ଆମେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାଟିକୁ ଆଡ଼୍ କରିବା। ମୁଁ ଏଠି 1.5 ଇଞ୍ଚର ଅଦା ନେଇଛି, 7ରୁ 8ଟି କଞ୍ଚା ଲଙ୍କାକୁ ଛେଚିକି ନେଇଛି ଆଉ 2ଟି ରସୁଣ ଛେଚାକୁ ବ୍ୟବହାର କରିଛି। ଏବେ ଏହାକୁ ଦେଇଦେବା। ଆପଣମାନେ ଯେତିକି ରାଗ ଖାଇବେ ସେତିକି ଲଙ୍କା ୟୁଜ୍ କରିବେ। ଏବେ ଚାଲନ୍ତୁ ବ୍ୟାଟରଟିକୁ କରିବା ପାଇଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଧୀରେ ଧୀରେ କରିକି ଗୋଳେଇ ଦେବା। ଏକାବେଳକେ ଅଧିକା ପାଣି ଆଡ଼୍ କରିବେନି, ନହେଲେ ବ୍ୟାଟରଟି ପୁରା ପତଳା ହେଇଯିବ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ପରଫେକ୍ଟ ଭାବରେ ବନେଇ ପାରିବେ। ବ୍ୟାଟରଟିକୁ ଭଲ ଭାବରେ ଫେଣ୍ଟିବେ। ବ୍ୟାଟରଟିକୁ ଭଲ ଭାବରେ ଫେଣ୍ଟିବେ, ଯେମିତିକି ବ୍ୟାଟରରେ କିଛି ବି ଲମ୍ପସ୍ ରହିବନି। ଏହିପରି ଭାବରେ ଗୋଟେ ଡାଇରେକ୍ସନରେ ଫେଣ୍ଟିବେ। ଦେଖନ୍ତୁ, ଆମର ବ୍ୟାଟରଟି ପରଫେକ୍ଟ ଭାବରେ ବନିଯାଇଛି। ଏଇ ଷ୍ଟେଜରେ ମୁଁ ଅଳ୍ପ ଫୁଡ କଲର ଆଡ୍ କରୁଛି। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। କଲରଟିକୁ ଏଇଭଳି ଭାବରେ ଭଲ ଭାବରେ ଫେଣ୍ଟି ଦେବେ। ଆମେ ଯେଉଁଭଳି ଭାବରେ ରେଷ୍ଟୁରାଣ୍ଟରେ ମସରୁମ୍ ପକୋଡ଼ା ଖାଉ, ଠିକ୍ ସେଇଭଳି ଆମର ମସରୁମ୍ ପକୋଡ଼ାଟି ବନିବ। ଏହି ଷ୍ଟେଜରେ ଆମେ ଫାଳେ ଲେମ୍ବୁ ରସ ଆଡ୍ କରିବା। ଏବେ ଏହାକୁ ଭଲ ଭାବରେ ଫେଣ୍ଟି ଦେବା। ଗୋଟେ ପିଞ୍ଚ ଦେବା ବେକିଂ ସୋଢ଼ା। ଏବେ ଏଇ ସୋଢ଼ାଟିକୁ ଭଲ ଭାବରେ ମିକ୍ସ କରିଦେବା। ଏହିପରି ଭାବରେ ଗୋଟେ ଡାଇରେକ୍ସନରେ ଫେଣ୍ଟିବେ। ଦେଖନ୍ତୁ, ଆମର ବ୍ୟାଟରଟି ପରଫେକ୍ଟ ଭାବରେ ବନିଗଲାଣି। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ମସରୁମ୍ ପକୋଡ଼ାଟିକୁ ବନେଇବା ପାଇଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ମୁଁ ତେଲ କଡ଼େଇଟିକୁ ବସେଇ ଦେଇଛି। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏଇ ଷ୍ଟେଜରେ ଆମେ ଚାଲନ୍ତୁ ମସରୁମ୍ ପକୋଡ଼ାଟିକୁ ଛାଣିଦେବା। ଦେଖନ୍ତୁ, ବ୍ୟାଟରରେ ଏହିପରି ଭାବରେ ମସରୁମଟିକୁ ଡିପ୍ କରିଦେବେ ଆଉ ତେଲରେ ଧୀରେ ଧୀରେ କରି ଛାଡ଼ିଦେବେ। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଗୋଟେ କରିକି ଛାଡ଼ି ଛାଡ଼ି କରିକି ଦେବେ। ବିଲକୁଲ ବି ତେଲରେ ଛାଣିଲା ବେଳେ ତର ତର ହେବେନି। ମସରୁମଟିକୁ ଛାଣିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିକି ଛାଣିବେ। ବିଲକୁଲ ବି ହାଇ ଫ୍ଲେମ୍ କରିକି ଛାଣିବେନି, ନହେଲେ ଭିତରୁ କଞ୍ଚା ରହିଯିବ, ଉପରୁ ପୋଡ଼ିଯିବ। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଗୋଟେ କରି ଦେଇଦେବେ। ଏହିପରି ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ, ଜମାରୁ ବି ହାତ ଲଗେଇବେନି। ଆପଣମାନେ ଯଦି ଏଇଭଳି ଭାବରେ ମସରୁମ୍ ପକୋଡ଼ା ବନେଇ ଖାଇବେ, ଆପଣମାନେ ପୁରା ଚିକେନ ପକୋଡ଼ା ଖାଇବା ପୁରା ଭୁଲିଯିବେ। ଏତେ ଟେଷ୍ଟି ଏଇ ମସରୁମ୍ ପକୋଡ଼ାଟି। ଆପଣମାନେ ନୂଆ ବର୍ଷରେ ଏହିପରି ଭାବରେ ମସରୁମ୍ ପକୋଡ଼ା ବନେଇକି ଖାଆନ୍ତୁ ଆଉ ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ଏବେ ଚାଲନ୍ତୁ ପକୋଡ଼ାଟିକୁ ଫ୍ଲିପ୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ଉଲଟେଇ ନେବେ। ଜମାରୁ ବି ଛାଣିବା ସମୟରେ ହଡ଼ବଡ଼େଇ ହେଇ ଛାଣିବେନି, ଏହିପରି ଭାବରେ ଧୀରେ ଧୀରେ କରି ଉଲଟେଇ ନେବେ। ପକୋଡ଼ାଟିକୁ ଭଲ ଭାବରେ ଲାଲ କରିକି ଫ୍ରାଏ କରିଦେବା। ମସରୁମରେ ବହୁତ ହି ପାଣି ଥାଏ। ଦେଖିବେ, ଯେତେବେଳେ ଏଇ ବବଲ୍ସ ଗୁଡ଼ିକ କମିଯିବ, ସେତେବେଳେ ଜାଣିବେ ମସରୁମଟି ପରଫେକ୍ଟ ଭାବରେ ବନିଯାଇଛି। ଦେଖନ୍ତୁ, ଆମର ବବଲ୍ସ ଗୁଡ଼ିକ ପୁରାପୁରି କମି ଆସିଲାଣି। ଏବେ ଆମର ମସରୁମ ପକୋଡ଼ାଟି ପୁରା ପରଫେକ୍ଟ ଭାବରେ ପୁରା ଛାଣି ହୋଇଗଲାଣି। ଏବେ ଚାଲନ୍ତୁ ମସରୁମ ପକୋଡ଼ା ଗୁଡ଼ିକୁ ବାହାର କରିଦେବା। ଏବେ ଏଇ ମସରୁମ ପକୋଡ଼ାଟିକୁ ମୁଁ ଗୋଟେ ପ୍ଲେଟକୁ କାଢ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ମସରୁମ ପକୋଡ଼ାଟି ବନିଛି। ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ କିପରି ଭାବରେ ଛାଣିବେ ଦେଖାଇ ଦେଉଛି। ଏହିପରି ଭାବରେ ମସରୁମଟିକୁ ଡିପ୍ କରିଦେବେ, ଧୀରେ ହାଲକା ହାତରେ ଛାଡ଼ିଦେବେ। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ମସରୁମ ପକୋଡ଼ା। ଆପଣମାନେ ଏହି ପକୋଡ଼ାଟିକୁ ଖାଆନ୍ତୁ ଆଉ ନୂଆ ବର୍ଷରେ ମଜା ଉଠାନ୍ତୁ।
ଉପରେ ମୁଁ ଦେଇଦେଉଛି କିଛି ଚାଟ୍ ମସଲା। ଏଥର ଆମର ରେଡି ହେଇଗଲା ଆମର ମସରୁମ୍ ପକୋଡ଼ା। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ମସରୁମ୍ ପକୋଡ଼ାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.